ଜୁଲାଇ ମାସରେ ସପିଂ ମଲ୍ ଖୋଲିବ ନା ନାହିଁ, ଏହାର ନିଷ୍ପତ୍ତି ସ୍ଥାନୀୟ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ହାତରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ସ୍ଥିତିକୁ ଅନୁଧ୍ୟାନ କରି ସ୍ଥାନୀୟ ଅଧିକାରୀ ସପିଂ ମଲ୍ ଖୋଲିବେ ନା ନାହିଁ ତାର ନିଷ୍ପତ୍ତି ନେବେ। ଯଦି ସପିଂ ମଲ୍ ଖୋଲାଯାଏ, ତେବେ କ'ଣ ସବୁ କଟକଣା ଲାଗୁ କରାଯିବ, ସେହି ନିଷ୍ପତ୍ତି ମଧ୍ୟ ସ୍ଥାନୀୟ ଅଧିକାରୀ ନେବେ। ସେହିପରି ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବା କିମ୍ବା ବନ୍ଦ କରିବା ନିଷ୍ପତ୍ତି ମଧ୍ୟ ଜିଲ୍ଲା ପ୍ରଶାସନ ହାତରେ ରହିଛି। ଏହାଛଡ଼ା ସ୍କୁଲ, କଲେଜ, ଟ୍ରେନିଂ ଓ କୋଚିଂ ସେଣ୍ଟର ଓ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପାଠପଢ଼ା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, କିନ୍ତୁ ପରୀକ୍ଷା ଓ ମୂଲ୍ୟାୟନ ଆବଶ୍ୟକୀୟ ଏସ୍ଓପି ଭିତରେ କରାଯାଇପାରେ। ରେଷ୍ଟୁରାଣ୍ଟ, ଢାବା କେବଳ ଖାଦ୍ୟ ପାର୍ସଲ କରିପାରିବେ।
ଲୋକାଲ ଅଥରିଟି ମାନେ କଲେକ୍ଟର ଆଉ ମ୍ୟୁନିସିପାଲ କର୍ପୋରେସନ ସପିଂ ମଲ୍ ବିଷୟରେ ତାଙ୍କର ସେମାନେ ଡିପେଣ୍ଡିଂ ଅନ୍ the situation ଯେଉଁଠି ଅଛି, ସେମାନେ ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ। ତାଙ୍କୁ ଯଦି ଲାଗିବ ଏଇଟା ଖୋଲାଯିବା କଥା, କେଉଁ ଭଳିଆ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରାଯାଇପାରିବ, ସେମାନେ କରିପାରିବେ। ତେଣୁ ଏଇଟା ଆମେ ଛାଡ଼ି ଦେଇଛୁ ଲୋକାଲ ଅଥରିଟିଜ୍କୁ। ଆଗରୁ ତ ଅନ୍ୟାନ୍ୟ ଆକ୍ଟିଭିଟିସ୍ ମଧ୍ୟ ପରମିଟ୍ କରାଯାଇଛି।
ସଟ୍ଡାଉନ୍ ସମୟରେ ମଧ୍ୟ ବିବାହ କାର୍ଯ୍ୟ ଓ ଅନ୍ତିମ ସଂସ୍କାର କରାଯାଇପାରିବ। ତେବେ ଏଥିପାଇଁ ସ୍ଥାନୀୟ ଅଧିକାରୀଙ୍କଠାରୁ ଅନୁମତି ଆଣି ଏହି କାର୍ଯ୍ୟ କରାଯିବ। ସ୍ଥାନୀୟ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ଆଣି ବିବାହ ଓ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟ କରାଯାଇପାରେ। ବିବାହ ପାଇଁ ସର୍ବାଧିକ 50 ଜଣ ଓ 20 ଜଣ ଲୋକଙ୍କୁ ନେଇ ସର୍ବାଧିକ ଅନ୍ତିମ ସଂସ୍କାର କରିବା ପାଇଁ ଅନୁମତି ମିଳିବ। ସେହିପରି ଏଟିଏମ୍ ଓ ଆରବିଆଇର କାମଗୁଡ଼ିକ ମଧ୍ୟ ସଟ୍ଡାଉନ୍ ସମୟରେ ଚାଲିପାରିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟର ହୋମ୍ ଡେଲିଭରି, ଜୋମାଟୋ, ସ୍ୱିଗି ଭଳି ଅନଲାଇନରେ ଅର୍ଡର ଭଳି ଅନେକ କିଛି ବ୍ୟବସ୍ଥା ପାଇଁ ମଧ୍ୟ ଅନୁମତି ମିଳିଛି। ସେହିଭଳି ଫୁଡ୍ ଓ ଗ୍ରୋସରୀ ଦୋକାନ ଯେମିତିକି ରିଲାଏନ୍ସ ଫ୍ରେଶ୍, ଚିଲିକା ଫ୍ରେଶ୍, ବିଗ୍ ବଜାର ଗୁଡ଼ିକୁ କେବଳ ହୋମ୍ ଡେଲିଭରି ପାଇଁ ସଟ୍ଡାଉନ୍ ବେଳେ ଅନୁମତି ମିଳିବ। ସେହିପରି ସଟ୍ଡାଉନ୍ ସମୟରେ ଖବରକାଗଜ ହକରମାନେ ସକାଳ 5ଟାରୁ ସକାଳ 8ଟା ଯାଏଁ ଖବରକାଗଜ ବାଣ୍ଟି ପାରିବେ।